ହ୍ୟାଲୋ ରେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 21 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପୁରୁଣା ଗାଡ଼ି ମାଲିକଙ୍କୁ ଦେଲେ ବଡ଼ ଝଟକା। 2500ରୁ ସିଧା 25,000 ଟଙ୍କା ହେଲା ଗାଡ଼ି ଫିଟନେସ୍ ଫି ଟଙ୍କା। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଏବେ 10 ବର୍ଷର ପୁରୁଣା ଗାଡ଼ି ଅଛି, ସେମାନଙ୍କୁ ଏବେ ଗାଡ଼ି ଫିଟନେସ୍ କରିବା ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ଫିଟନେସ୍ ପାଇଁ ସେମାନେ ଏବେ 2500 ଟଙ୍କା ବଦଳରେ 25,000 ଟଙ୍କା ଦେବେ ବୋଲି ନୂଆ ନିୟମ ଲାଗୁ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଭୟ। ଆନ୍ଧ୍ର ଓଡ଼ିଶା ପ୍ରତି ରହୁଛି ଅଧିକ ବିପଦ, ଉଜାଡ଼ି ଦବ ଉପକୂଳର ଚାଷ, ଚାଷୀ ହେଲେଣି ସତର୍କ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ 22 ତାରିଖ ବେଳକୁ ଲଘୁଚାପର ରୂପ ନେବ, 24 ତାରିଖରେ ଅବପାତର ରୂପ ନେବ। ଏହି ଅବପାତଟି ବାତ୍ୟାରେ ପରିଣତ ହୋଇ ଓଡ଼ିଶା ଆନ୍ଧ୍ର ଉପକୂଳରେ ମାଡ଼ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ବିଧାନସଭାର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟକୁ ଆଜି ଅନୁମୋଦନ ଦେବେ ମୋହନ ମାଝୀ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ରାଜଧାନୀ ଭୁବନେଶ୍ୱରରେ ମିଳିବ ସୁଲଭ ମୂଲ୍ୟରେ ଘର। 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦେବେ ଓଡ଼ିଶା ସରକାର। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏହି ଘରଗୁଡ଼ିକୁ ସାଧାରଣ ବର୍ଗର ଲୋକମାନେ 14 ଲକ୍ଷ ଟଙ୍କାରୁ କିଣିପାରିବେ ବୋଲି ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଭାରତ ପାଇଁ 93 ନିୟୁତ ଡଲାର ଏକ ସାମରିକ ପ୍ୟାକେଜକୁ ମଞ୍ଜୁରୀ ଦେଇଛନ୍ତି, ଯାହାଦ୍ୱାରା ଭାରତ ଏବେ ଆମେରିକା ଠାରୁ 100ଟି ମିସାଇଲ ପାଇବ, 25ଟି ଲଢ଼ୁଆ ଯୁଦ୍ଧ ବିମାନ ପାଇବ, ଯାହାଦ୍ୱାରା ପାକିସ୍ତାନ ଠାରୁ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ଶପଥ ନେଲେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ। ବାଚସ୍ପତି ସୁରମା ପାଢ଼ୀ ଜୟ ଢୋଲକିଆଙ୍କୁ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓ ରାଜ୍ୟ ସରକାରମାନଙ୍କୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। କହିଲେ, ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଦ୍ୱାରା ବିଲ୍ଗୁଡ଼ିକୁ ଅନୁମୋଦନ ଦେବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ। ଅର୍ଥାତ୍ କୌଣସି ରାଜ୍ୟର ବିଲ୍ ଯଦି ରାଜ୍ୟପାଳଙ୍କ ପାଖକୁ ଅନୁମୋଦନ ପାଇଁ ଯାଉଛି, ତେବେ ରାଜ୍ୟ ସରକାରମାନେ ବିଲ୍ ପାରିତ କରିବା ପାଇଁ ରାଜ୍ୟପାଳଙ୍କ ଉପରେ ପ୍ରେସର ପକାଇ ପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ପୁଣି କଡ଼ା ଟାର୍ଗେଟ କଲେ ପାକିସ୍ତାନ ସେନା ମୁଖ୍ୟ। କହିଲେ, ମୁସଲମାନଙ୍କ ଦ୍ୱାରା ପକାଯାଉଥିବା ମାଟି ବି ମିସାଇଲ ହୋଇଯାଏ, ତେଣୁ ଭାରତ ପାକିସ୍ତାନ ପ୍ରତି ସତର୍କ ରହୁ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଦେଶରେ ଗଡ଼ିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏହି ବନ୍ଦେ ଭାରତ ସ୍ଲିପର ଟ୍ରେନରେ ଗରିବ ଲୋକମାନେ କମ ଟଙ୍କାରେ ଟିକଟ ଦେଇ ଯାତ୍ରା କରିପାରିବେ ବୋଲି କେନ୍ଦ୍ର ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ମାଗଣା ପକ୍କା ଘର। ସେପଟେ ସାଲିଆ ସାହିରେ ଯେଉଁ ବ୍ୟକ୍ତିଙ୍କର ଘର ଭଙ୍ଗା ଯାଇଛି, ସେହି ବ୍ୟକ୍ତିମାନଙ୍କୁ ଏବେ ମାଗଣା ସରକାରୀ ଘର ଯୋଗାଇ ଦେବେ ଓଡ଼ିଶା ସରକାର। ଅନ୍ୟପଟେ ଏବେ ସୁଦ୍ଧା ଓଡ଼ିଶା ସରକାରଙ୍କ ପାଖରେ 455 ଘର ମହଜୁଦ ଅଛି। ଯେତେ ଆବଶ୍ୟକ ପଡ଼ିବ, ସେତିକି ଘର ଯୋଗାଇ ଦିଆଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେହିମାନଙ୍କର ଯଦି ଭୁବନେଶ୍ୱର ସାଲିଆ ସାହିରେ ଘର ଭଙ୍ଗାଯାଇଛି, ସେମାନଙ୍କୁ ଖୁବ୍ ଶୀଘ୍ର ମାଗଣା ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶାରେ ପ୍ରବଳ ବର୍ଷିବ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ତାରିଖ ଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆସନ୍ତା 24 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 27 ତାରିଖ ଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଉପରେ ଆକ୍ରମଣ କରିଛି ପାକିସ୍ତାନ, ଦେଲା ବଡ଼ ସୂଚନା। କହିଲା, ଆମେ ହିଁ ଲାଲକିଲ୍ଲାରୁ କାଶ୍ମୀର ଯାଏ ଆକ୍ରମଣ କରିଛୁ। ଦିଲ୍ଲୀ ବିସ୍ଫୋରଣ ପାଇଁ ପାକିସ୍ତାନ କରିଥିଲା ଯୋଜନା ବୋଲି ପାକିସ୍ତାନ ନେତା ଭାରତକୁ ଟାର୍ଗେଟ କରି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ନୀତିଶ କୁମାର। ସେପଟେ ବିହାରରେ ବିକାଶ ଫେରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରୁ ବଡ଼ ଘୋଷଣା କରିଛନ୍ତି। ଖବର, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହୀରାକୁଦ ଜଳଭଣ୍ଡାର ପାଖରେ ହେବ ବଡ଼ ବଡ଼ ହୋଟେଲ। ଜଳଭଣ୍ଡାର ଚାରିପଟେ ହେବ ବିଳାସପୂର୍ଣ୍ଣ ହୋଟେଲ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଚାଷୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବାଣିଜ୍ୟ ଚୁକ୍ତି କ୍ଷେତ୍ରରେ ଟାରିଫକୁ ନେଇ ଶେଷରେ ଆମେରିକା ଆଗରେ ମୁଣ୍ଡ ନୁଆଇଲେ ମୋଦି ସରକାର। ଟ୍ରମ୍ପ ପ୍ରଶାସନ ଆଗରେ କୃଷି ଉତ୍ପାଦରେ ଶୁଳ୍କ ଲାଗୁ କ୍ଷେତ୍ରରେ ସାଲିସ କଲା ଭାରତ, ଯାହାଦ୍ୱାରା ଭାରତ ଏବେ ଆମେରିକା ପାଇଁ କୃଷି କ୍ଷେତ୍ରରେ ନିଜର ବଜାର ଖୋଲି ଦେଇଛି। ଏହାରି ଫଳରେ ଆମେରିକାରୁ ଭାରତ ଆସୁଥିବା ସୋୟାବିନ, ମକା ଏବଂ କିଛି କ୍ଷୀର ଉତ୍ପାଦ ଉପରେ ଆଉ ଶୁଳ୍କ ଲାଗୁ କରିବେ ନାହିଁ ମୋଦି ସରକାର, ଯାହାଦ୍ୱାରା ଦେଶର ଚାଷୀ ଭାଇମାନଙ୍କୁ ଲାଗିଛି ବଡ଼ ଝଟକା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଏବେ ସାପ କାମୁଡ଼ାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ବଦଳରେ ମିଳିବ 10 ଲକ୍ଷ ଟଙ୍କା। ଏନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆସିଥିବାରୁ ଓଡ଼ିଶା ସରକାର ପୁଣି ଥରେ ବୃଦ୍ଧି କରିବେ। ଅର୍ଥାତ୍ ଏବେ ଯଦି କୌଣସି ଲୋକଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୁଏ, ତେବେ ରାଜ୍ୟ ସରକାର ତାକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବେ। ଖବର, ପିଏମ୍ କିଷାନ ଯୋଜନାରେ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି, କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି? ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ଆପଣଙ୍କୁ ମଧ୍ୟ ଆଜି ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଯେଉଁ ଚାଷୀଙ୍କର କାନାଡ଼ା ବ୍ୟାଙ୍କରେ ଖାତା ଅଛି, ସେଣ୍ଟ୍ରାଲ ବ୍ୟାଙ୍କରେ ଖାତା ଅଛି, ପୋଷ୍ଟାଲ ବ୍ୟାଙ୍କରେ ଖାତା ଅଛି, ୟୁନିୟନ ବ୍ୟାଙ୍କରେ ଖାତା ଅଛି, ସେହି ଚାଷୀଙ୍କ ପାଖକୁ ସର୍ବେ ପ୍ରଥମେ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି। ସେହିପରି ଏବେ ବି ବ୍ୟାଙ୍କ ଅଫ୍ ଇଣ୍ଡିଆର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଟଙ୍କା ଆସିନି। ବ୍ୟାଙ୍କ ଅଫ୍ ବରୋଦା, ତାହା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧାରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି। ସେମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ସେମାନେ ଆଜି ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବ୍ୟାଙ୍କ ପ୍ରୋସେସିଂ ସ୍ଲୋ ଥିବାରୁ ଟଙ୍କା ମଧ୍ୟ ଆଜି ଆସିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ଅନ୍ୟପଟେ ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ ଆଜି ସନ୍ଧ୍ୟା ସୁଦ୍ଧା ଟଙ୍କା ଆସୁନି, ତେବେ ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ଚେକ୍ କରାଇ ନିଅନ୍ତୁ। କାରଣ 20ତମ କିସ୍ତି ମିଳିଥିବା 70 ଲକ୍ଷ ଚାଷୀଙ୍କ ନାଁ କାଟି ଦେଇଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କ ଲିଷ୍ଟରେ ନାମ ଅଛି, ଆପଣ ସିଧାସଳଖ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଖାତା ଚେକ୍ କରନ୍ତୁ, ମ୍ୟାନେଜର ସହିତ କଥା ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କ ସହ କରିବେ ଆଉ ଗୋଟିଏ ବଡ଼ ଚୁକ୍ତି। ଚୀନ ହବ ଥରହର। କାରଣ ଆମେରିକା ଏବେ ଭାରତକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ବେଳେ ଆମେରିକା ଠାରୁ ଏବେ ଅସ୍ତ୍ରଶସ୍ତ୍ର କିଣିବେ ଭାରତ ସରକାର। ଭାରତକୁ ମିଳିବ ଜାଭେଲିନ୍ କ୍ଷେପଣାସ୍ତ୍ର। ଖବର, ଦିଲ୍ଲୀ ବ୍ଲାଷ୍ଟକୁ ନେଇ ଭାରତ ରୁଷିଆ ଭିତରେ ହେଲା ବଡ଼ ଡିଲ୍। ପାକିସ୍ତାନ ଛାତିରେ ବାଜିଲା ଛନକା। କାରଣ ରୁଷ ସରକାର ଏବେ ଭାରତକୁ ଶକ୍ତିଶାଳୀ ଯୁଦ୍ଧ ମଡେଲ ପ୍ରଦାନ କରିବେ, ଯାହାଦ୍ୱାରା ଭାରତୀୟ ସେନା ଯୁଦ୍ଧ କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି ପାଇଁ ଓଡ଼ିଶାରେ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ନିଯୁକ୍ତି। କାରଣ ଦୁଇ ଗୁଣା ହେବ ରାଉରକେଲା ଇସ୍ପାତ କାରଖାନାର କ୍ଷମତା। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ନିବେଶ କରିବେ 30,000 କୋଟି ଟଙ୍କା। ପାଖାପାଖି 30,000 ବେକାର ଯୁବକ ଯୁବତୀଙ୍କୁ ନୂଆ ଚାକିରି ମିଳିବ। ପରବର୍ତ୍ତୀ ଖବର ଆସୁଛି ବାତ୍ୟା। ବାତ୍ୟାକୁ ଦେଖି ଦକ୍ଷିଣ ଓଡ଼ିଶାର ଚାଷୀମାନେ ଧାନ କାଟି ନେଲେ, ସରକାର କଲେ ସତର୍କତା। ଗୋଟିଏ ପଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସାରା ଓଡ଼ିଶାରେ ପାଗ ମେଘୁଆ ରହିଛି। ଅନ୍ୟପଟେ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି ଯେ 30 ତାରିଖ ବେଳକୁ ବାତ୍ୟା ପୁଣି ଥରେ ମାଡ଼ ହେବ ଓଡ଼ିଶା ଆନ୍ଧ୍ର ମଝିରେ। ପାଇଁ ଗଞ୍ଜାମ ଗଜପତିଠୁ ଆରମ୍ଭ କରି ମାଲକାନଗିରି, କୋରାପୁଟ, ନୟାଗଡ଼ ଜିଲ୍ଲାର ଚାଷୀ ଭାଇମାନେ ତରବରିଆ ଭାବେ ଧାନ ଫସଲ କାଟି ନେଉଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଶୀତ ଗାୟବ। 2 ଦିନରେ 6.6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଗୋଟିଏ ପଟେ ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଲଘୁଚାପ କାରଣରୁ ଓଡ଼ିଶାର ପାଗ ମେଘୁଆ ରହିଛି। ସେଥିପାଇଁ ଓଡ଼ିଶାରେ ଏବେ ଶୀତ ଗାୟବ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀ ସଂସ୍କୃତିକୁ ସଂରକ୍ଷଣ କରିବା ଆମର କର୍ତ୍ତବ୍ୟ ବୋଲି ଛତିଶଗଡ଼ ଗସ୍ତରେ ଯାଇ ଆଦିବାସୀ ଗୌରବ ଦିବସରେ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଆଦିବାସୀ ସମ୍ପ୍ରଦାୟର ଅବଦାନ ଭାରତ ଇତିହାସରେ ଏକ ଗୌରବମୟ ଅଧ୍ୟାୟ ଗଠନ କରିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ନୂଆ ନିୟମ। ଏଣିକି ଫୋନ କରି ଠକିବା ହେବ ନାହିଁ ସହଜ। ଏବେ ସମସ୍ତ ପ୍ରମୁଖ bank, mutual fund company, stock market ପ୍ରତିଷ୍ଠାନ ସହିତ ପେନ୍ସନ ସଂଗଠନ ଗୁଡ଼ିକ ସେମାନଙ୍କ ଗ୍ରାହକଙ୍କ କଲ୍ ପାଇଁ 1600 ନମ୍ବରରୁ ଆରମ୍ଭ ହେଉଥିବା ନମ୍ବର ବ୍ୟବହାର କରିବେ। କାରଣ ଆଜିକାଲିର ଠକମାନେ ସାଧାରଣ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ବ୍ୟବହାର କରି ଲୋକଙ୍କୁ କଲ୍ କରନ୍ତି, ବ୍ୟାଙ୍କ ଅଧିକାରୀ ଭାବରେ ନିଜକୁ ପରିଚୟ ଦିଅନ୍ତି ଏବଂ ନିରୀହ ଲୋକଙ୍କୁ ଓଟିପି, ୟୁପିଆଇ ପିନ୍ ଏବଂ ଅନ୍ୟାନ୍ୟ ଗୋପନୀୟ ସୂଚନା ହାସଲ କରି ପଇସା ଠକି ନିଅନ୍ତି। ତେଣୁ ଏବେ ବ୍ୟାଙ୍କଠୁ ଆରମ୍ଭ କରି ପେନ୍ସନ ସଂଗଠନ ଗୁଡ଼ିକ 1600ରୁ ଆରମ୍ଭ ହେଉଥିବା ନମ୍ବର ବ୍ୟବହାର କରି ଗ୍ରାହକଙ୍କୁ ସବୁ ସୂଚନା ଦେବ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଚାପର ବଶବର୍ତ୍ତୀ ନ ହୋଇ ପ୍ରକୃତ ଦୋଷୀକି ଖୋଜି ବାହାର କରନ୍ତୁ ବୋଲି ଓଡ଼ିଶାର ସମସ୍ତ ପୋଲିସ ପ୍ରଶାସନିକ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାର ପିଲାଙ୍କୁ ଶୀଘ୍ର ଦିଅ ୟୁନିଫର୍ମ, ନହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଉଦ୍ବେଗ ପ୍ରକାଶ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କାରଣ ଓଡ଼ିଶାର ଅନେକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଶେଷ ହେବାକୁ ଗଲାଣି, ମଧ୍ୟ ସ୍କୁଲ ୟୁନିଫର୍ମ ମିଳୁନି। ତେଣୁ ତୁରନ୍ତ ୟୁନିଫର୍ମ ପ୍ରଦାନ କରିବା ପାଇଁ ସଂଗଠନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଲୋକଙ୍କ ସହମତିରେ ଜମି ଦିଆଯିବ। ଯେଉଁ ଲୋକମାନେ ଜମି ଦେବେ, ସେମାନଙ୍କୁ ସରକାର ସହାୟତା ରାଶି ପ୍ରଦାନ କରିବା ସହିତ ପକ୍କା ଘର ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅନିଲ ଅମ୍ବାନୀଙ୍କ ଉପରେ ଗୋଟିଏ ପରେ ଗୋଟିଏ ବିପତ୍ତି। ଏବେ ଅନିଲ ଅମ୍ବାନୀଙ୍କ 1400 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ପରବର୍ତ୍ତୀ ଖବର, ଗୁଆହାଟୀରେ ଶୁଭମନ ଗିଲ୍ ଦ୍ୱିତୀୟ ଟେଷ୍ଟ ଖେଳିବା ପୂର୍ବରୁ ଦେବେ ଫିଟନେସ୍ ପରୀକ୍ଷା। ପରୀକ୍ଷାରେ ପାସ୍ ହେଲେ ଦ୍ୱିତୀୟ ଟେଷ୍ଟ ଖେଳିବେ ଶୁଭମନ ଗିଲ୍ ବୋଲି ବିସିସିଆଇ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କଙ୍କ ମଧ୍ୟରେ ଥମିଲା ବିବାଦ। ସାଉଦି ଆରବରେ ଏକତ୍ରିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ବି ନବୀନ ସରକାର ଭଳି ସରକାରୀ ଅଫିସରମାନେ ଲାଞ୍ଚ ନେବାରେ ମାହିର। ମଦ ବ୍ୟବସାୟୀଙ୍କ ଠାରୁ ନେଉଥିଲେ ଲାଞ୍ଚ, ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଅବକାରୀ ଅଧୀକ୍ଷକ ଏଏସ୍ଆଇ। ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରୁଷକୁ ଲାଗିଲା ବଡ଼ ଝଟକା। ଫ୍ରାନ୍ସ ୟୁକ୍ରେନ ମଧ୍ୟରେ ହେଲା ବଡ଼ ସାମରିକ ଡିଲ୍। ୟୁକ୍ରେନକୁ ଫ୍ରାନ୍ସ ଯୋଗାଇବ 100ଟି ରାଫେଲ ଯୁଦ୍ଧ ବିମାନ, ଯାହାକୁ ନେଇ ରୁଷର ନିଦ ହଜିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଜର ଗୋଟିଏ ପରେ ଗୋଟିଏ ଗଡ଼ ହରାଉଛି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। କାରଣ ବିଜେପି ଦଖଲକୁ ଗଲା ଧର୍ମଶାଳା ପଞ୍ଚାୟତ ସମିତି। ଅନୁଷ୍ଠିତ ନିର୍ବାଚନରେ ବିଜେପିର ସମିତି ସଭ୍ୟା ସୁଚିସ୍ମିତା ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଖରାପ ପରିସ୍ଥିତିରେ ରହିଛି। ଫଳରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଆଜି ରାଜଧାନୀ ଦିଲ୍ଲୀରେ AQI 400 ପାର କରିଛି, ଯାହା ଦେଶର ସବୁ ରାଜ୍ୟଠାରୁ ପ୍ରଦୂଷଣ ହାର ଦିଲ୍ଲୀରେ ଅଧିକ। ତେଣୁ ଦିଲ୍ଲୀରେ ସ୍କୁଲ କଲେଜ ବନ୍ଦ କରିଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ରେଣ୍ଟ ଏଗ୍ରିମେଣ୍ଟରେ ବଦଳିଲା ନିୟମ। ଏବେ ଘର ଭଡ଼ା ନେଉଥିବା ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ନୂଆ ନିୟମ ଅନୁସାରେ ବର୍ତ୍ତମାନ କୌଣସି ଘର ମାଲିକ ଉପଯୁକ୍ତ ନୋଟିସ ନ ଦେଇ କିମ୍ବା ଉପଯୁକ୍ତ ପ୍ରକ୍ରିୟା ଅନୁସରଣ ନ କରି ଜଣେ ଭଡ଼ାଟିଆକୁ ବାହାର କରିପାରିବେ ନାହିଁ। ସେହିପରି ଏବେ ଘର ମାଲିକମାନେ ଆଉ ନିଜ ଇଚ୍ଛା ଅନୁସାରେ ଭଡ଼ା ବୃଦ୍ଧି କରିପାରିବେ ନାହିଁ। ଭଡ଼ା ବୃଦ୍ଧି ପୂର୍ବରୁ ନୋଟିସ ଦେବା ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାଚୁଇଟିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଦେଲେ ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନରେ ହେଲା ବଡ଼ ପରିବର୍ତ୍ତନ। ସରକାର କହିଛନ୍ତି, ଯଦି ଜଣେ କର୍ମଚାରୀ ଇସ୍ତଫା ଦିଅନ୍ତି ଏବଂ ଏହି ଇସ୍ତଫା ଉପରୋକ୍ତ ବ୍ୟତିକ୍ରମ ମଧ୍ୟରେ ଆସୁନାହିଁ, ତେବେ ସେମାନଙ୍କର ପୂର୍ବ ସେବା ସମାପ୍ତ ବୋଲି ବିବେଚନା କରାଯିବ ଏବଂ ସେମାନେ 5 ବର୍ଷ ଚାକିରି ପୂରଣ କରିସାରିଥିଲେ ମଧ୍ୟ ସେମାନଙ୍କୁ କୌଣସି ଗ୍ରାଚୁଇଟି ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର, ଆପଣଙ୍କୁ ମିଳିନି କି ଏପର୍ଯ୍ୟନ୍ତ 2000 ଟଙ୍କା? ଫଟାଫଟ କରନ୍ତୁ ଏହି କାମ, ଆପଣଙ୍କୁ ମିଳିବ କିଷାନ ଟଙ୍କା। ଯଦି ଆପଣ ଏ ପର୍ଯ୍ୟନ୍ତ ପରବର୍ତ୍ତୀ ଖବର, ଯଦି ଆପଣ ଏହି ପାଞ୍ଚଟି କାର୍ଯ୍ୟ କରିନାହାନ୍ତି, ତେବେ ଆପଣଙ୍କୁ ମିଳିବ ନାହିଁ କିଷାନ ଟଙ୍କା। କରନ୍ତୁ ଜଲ୍ଦି ଏହି ପାଞ୍ଚଟି କାମ, ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାଠୁ ଆରମ୍ଭ କରି ଦେଶର ଚାଷୀଙ୍କ ବ୍ୟାଙ୍କ ଖାତାକୁ 2 ଦିନ ତଳେ କିଷାନ ଯୋଜନାର ଟଙ୍କା ପ୍ରଦାନ କରିଥିଲେ। ଯଦି ଆପଣ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ସେହିପରି ଦ୍ୱିତୀୟ ନମ୍ବରରେ, ଯଦି ଜମିର ଲ୍ୟାଣ୍ଡ ସିଡ଼ିଂ ବା ଭେରିଫିକେସନ ବାକି ଅଛି, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବର ଭୁଲ ଏଣ୍ଟ୍ରି କରାଯାଇଛି, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିନାହିଁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ଜଲ୍ଦି ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଦେଖାଯାଉନାହିଁ, ଏହି କାରଣ ଗୁଡ଼ିକ ଯୋଗୁଁ ଆପଣଙ୍କୁ ଟଙ୍କା ମିଳିବାରେ ବିଳମ୍ବ ହେଉଛି। ଏହି ପାଞ୍ଚଟି କାର୍ଯ୍ୟ କଲେ ଆପଣଙ୍କୁ ମିଳିବ କିଷାନ ଟଙ୍କା।